ବର୍ଷା ଦିନେ ଥଣ୍ଡା ପାଗକୁ ଯଦି କିଛି ଚଟପଟା ଗରମାଗରମ ଖାଇବା ପାଇଁ ମିଳିଯାଏ, ତାହେଲେ ସମସ୍ତଙ୍କର ମନ ଖୁସି ହେଇଯାଏ। ସେଥିପାଇଁ ମୁଁ ନେଇକି ଆସିଛି ଢେଙ୍କାନାଳର ପ୍ରସିଦ୍ଧ ମୁସମୁସିଆ ବରା। ଏଇ ବରା ବହୁତ ହି ଫ୍ଲେଭରଫୁଲ୍ ହେଇଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଯଦି ଏଇ ବରା ସହିତ ଗୁଗୁନି କିମ୍ବା ଚଟଣି ମିଳିଯାଏ, ତେବେ ଖାଇବାର ମଜା ପୁରା ଡବଲ୍ ହେଇଯାଏ। ତେଣୁ ଆଜିର ଏ ଭିଡ଼ିଓକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ବରା ବି ପୁରା ପରଫେକ୍ଟ ବନିବ ଏବଂ ଟେଷ୍ଟି ଲାଗିବ। ଏଇ ବରା ବନେଇବା ପାଇଁ ନା ଆମେ ଏଥିରେ କୌଣସି ସୋଡ଼ା ପକାଇବା ନା ସୁଜି ପକାଇବା, ତଥାପି ଏଇ ବରା ଖାଇବା ପାଇଁ ବହୁତ ହି ସଫ୍ଟ ଲାଗିବ। ଭିତରୁ ପୁରା ସ୍ପଞ୍ଜି ବା ଜାଲିଦାର ରହିବ ଏବଂ ଉପରୁ କ୍ରିସ୍ପି ରହିବ। ଯେଉଁମାନେ ନୂଆ ଅଛନ୍ତି, କେବେ ବି ବନେଇ ନାହାନ୍ତି ବରା, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଏଇ ଭିଡ଼ିଓରେ ସେୟାର କରିବି, ତେଣୁ ନିଶ୍ଚୟ ଦେଖନ୍ତୁ। ଯଦି ରେସିପି ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ଏଇ ଭିଡ଼ିଓକୁ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ସେଠାରେ ବି ମୋତେ ଫଲୋ କରନ୍ତୁ। ସେଠାରେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହୁଏ। ତେବେ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏଇ ମୁସମୁସିଆ ବରା ବନେଇବା ପାଇଁ ଏଇଠି ମୁଁ ଗିନାରେ ମାପିକି ଗୋଟେ ଗିନା ବିରି ନେଇଛି। ଗ୍ରାମ ହିସାବରେ ଯଦି କହିବି, 250 ଗ୍ରାମ ହେବ। ଏଇଠି ଆପଣ ଚୋପା ଛଡ଼ା ବା ଚୋପା ଲଗା ଯେଉଁ ବି ବିରି ନେଇପାରିବେ। ତା ସହିତ ଏଇଠି ଦେଖନ୍ତୁ, ସେଇ ଗିନାରେ ମାପିକି ମୁଁ ଏଇଠି 3 ବଡ଼ ଚାମଚ, ମାନେ 1/4 କପ୍ରୁ ବି ଟିକେ କମ୍ ହେବ, ଅରୁଆ ଚାଉଳ ନେଇଛି। ଚାଉଳ ଦେବା ଦ୍ୱାରା ବରା ବହୁତ ହି କ୍ରିସ୍ପି ଏବଂ ମୁସମୁସିଆ ହେବ। ତ ଏଇଠି ଦେଖନ୍ତୁ, ଚାଉଳ ବିରିକୁ ମୁଁ 4-5 ଘଣ୍ଟା ପାଣିରେ ବତୁରେଇ ଦେଇଛି। ଚାଉଳ ବିରି ଏଇଠି ଭଲ ଭାବରେ ବତୁରି ଗଲାଣି। ଏବେ ଆକୁ ଭଲସେ ଧୋଇଦେବା। ତାପରେ ଆମେ ଗୋଟେ ଛୋଟ ଗ୍ରାଇଣ୍ଡର କପ୍ ନେବା, ସେଇଥିରେ ଅଳ୍ପ ଅଳ୍ପ ଦେଇକି ଚିକଣ କରିକି ବାଟିଦେବା। ଏଇଠି ଗୋଟେ କଥା ଧ୍ୟାନ ରଖିବେ, ଯେତେ କମ୍ ପାଣି ଦେଇକି ଆପଣ ବାଟି ପାରିବେ ସେତେ ଭଲ ହେବ। ଜମା ବି ଅଧିକା ପାଣି ଦେବେନି, ରହି ରହିକି ଚିକଣ କରିକି ବାଟିବେ। ତ ଏଇଠି ଦେଖନ୍ତୁ, ମୁଁ ବିରି ଚାଉଳକୁ ବାଟି ସାରିଲିଣି। ତାକୁ ଗୋଟେ ବଡ଼ ଜାଗାରେ ଆମେ ବାହାର କରିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ପ୍ଲେଟ୍ ନେଇଛି, ଯାହାଦ୍ୱାରା ଏଇଟା ଫେଣେଇବା ପାଇଁ ସୁବିଧା ହେବ। ଆଉ ଏଇଠି ବ୍ୟାଟରକୁ ଦେଖନ୍ତୁ, ପୁରା କାଠୁଆ ଅଛି, ମାନେ ଥିକ୍ ଅଛି। ଏମିତି ହିଁ ରଖିବେ, ଆଠୁ ଜମା ବି ପାଣିଆ କରିବେନି। ତ ଏଇଠି 4-5 ମିନିଟ୍ ଗୋଟେ ଡାଇରେକ୍ସନରେ ଭଲ ଭାବରେ ଫେଣେଇ ଦେବେ, ଯାହାଦ୍ୱାରା ବିରି ବହୁତ ହାଲକା ହେଇଯିବ। ଏଇଠି ଦେଖିପାରୁଥିବେ, ଆଗ ଅପେକ୍ଷା ବିରିର ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ପୁରା ହ୍ୱାଇଟ୍ ହେଇଯାଇଛି ଆଉ ଫ୍ଲଫି ହେଇଯାଇଛି ଆଉ କ୍ୱାଣ୍ଟିଟିରେ ବି ଅଧିକା ଦେଖାଯାଉଛି। ତ ଏବେ ଆକୁ ଆମେ କ'ଣ କରିବା, କଭର୍ କରିକି ଗୋଟେ ଘଣ୍ଟାରୁ 2 ଘଣ୍ଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଏଇଟା ଟିକେ ଫୁଲିଯିବ। ଏହାଦ୍ୱାରା ଆମ ବରା ବହୁତ ହି ବଢ଼ିଆ ହେବ, ବହୁତ ବଢ଼ିଆ ସେ ଫୁଲିବ, ଭିତରୁ ପୁରା ସ୍ପଞ୍ଜି ରହିବ। ନା ଇନୋ ପକାଇବାକୁ ପଡ଼ିବ ନା ସୋଡ଼ା ପକାଇବାକୁ ପଡ଼ିବ। ଏଇଠି 2 ଘଣ୍ଟା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବିରି ଫୁଲି ଯାଇଛି, ଭିତରୁ ହାଲକା ଜାଲି ଆପଣ ଦେଖିପାରୁଥିବେ। ତ ଏବେ ଏଥିରେ ଆମେ ପ୍ରଥମେ ସ୍ୱାଦ ହିସାବରେ ଲୁଣ ପକାଇବା। ଲୁଣର କ୍ୱାଣ୍ଟିଟି କମ୍ ରଖିବେ, କାରଣ ବରାରେ ଅଧିକ ଲୁଣ ଭଲ ଲାଗିନଥାଏ। ତାପରେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଜିରା ଦେଉଛି, ଗୋଟେ ଛୋଟ ଚାମଚ ଜୁଆଣି ଦେଉଛି ଆଉ ଅଳ୍ପ ଟିକେ ହେଙ୍ଗୁ ଦେଉଛି। ଏହାଦ୍ୱାରା ଟେଷ୍ଟ ଭଲ ଆସିବା ସହିତ ଡାଇଜେସନରେ ବି ଆପଣଙ୍କୁ ହେଲ୍ପ କରିବ। ତା ସହିତ ଏଠି ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ସ୍ଲାଇସ୍ କରିକି ନେଇଛି, କିଛି ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ର ଆଉ 3-4ଟା କଞ୍ଚା ଲଙ୍କାକୁ ଚୁନ ଚୁନ କାଟିକି ନେଇଛି। ଆଉ ଏଇଠି ପାଖାପାଖି 1.5 ଇଞ୍ଚ ଆମ୍ବ କଷି ଅଦାକୁ ନେଇଛି। ଯଦି ଆପଣଙ୍କ ପାଖରେ ଆମ୍ବ କଷି ଅଦା ନଥିବ, ତାହେଲେ ଆପଣ ନର୍ମାଲ ରେଗୁଲାର ଅଦା ନେଇପାରିବେ, କିନ୍ତୁ ଆମ୍ବ କଷି ଅଦାରେ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିଥାଏ। ଆଉ ଲାଷ୍ଟରେ ଏଇଠି ଦେଖନ୍ତୁ, ମୁଁ 2 ଛୋଟ ଚାମଚ ଦେଉଛି ଗରମ ତେଲ। ବରା ଛାଣିବା ପାଇଁ ଆପଣ ଯେଉଁ ତେଲ ଗରମ କରିଥିବେ, ସେଇ ଗରମ ତେଲରୁ ଅଳ୍ପ ଟିକେ ଏଥିରେ ଦେବେ। ବହୁତ ବଢ଼ିଆ ବରା କ୍ରିସ୍ପି ହେଇଥାଏ, ତେଲ ଜମା ବି ସୋକ୍ କରିବନି। ତ ଏଇଠି ଦେଖନ୍ତୁ, ଏଇ ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଜମା ବି ବେଶୀ ଫେଣ୍ଟିବେନି, କାରଣ ବିରି ଅଲରେଡ଼ି ଫୁଲି ଯାଇଛି। ଏବେ ଆକୁ ଖାଲି ଭଲସେ ମିକ୍ସ କରିଦେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ଗୋଳେଇ ଦେଲି। ଏଇ ସବୁ ଗୋଳେଇବା ଭିତରେ ମୁଁ ଗ୍ୟାସ୍ ଉପରେ ତେଲ କଡ଼େଇ ବସେଇ ଦେଇଛି। ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବେ। ତା ଭିତରେ ଏଇଠି ଦେଖନ୍ତୁ, ମୁଁ 5-6ଟା କଞ୍ଚା ଲଙ୍କା ନେଇଛି, କଞ୍ଚା ଲଙ୍କାର ମଝିରୁ ଚିରା ଲଗେଇ ଦେଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ଚାଟ୍ ମସଲା ଆଉ ହେଙ୍ଗୁକୁ ଦେବା, ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନଥିବ, ତାହେଲେ ଆପଣ ଜିରା ଗୁଣ୍ଡ, ଅଳ୍ପ ଟିକେ ଆମଚୁର ମସଲା ଦେଇପାରିବେ, ନଚେତ୍ ଆପଣ ଟିକେ ଲେମ୍ବୁ ଲୁଣ ଦେଇକି ଗୋଳେଇକି ରଖିଦେବେ। ତ ଏଇଠି ଦେଖନ୍ତୁ, ମୁଁ ଏଇ ମସଲାକୁ ଗୋଳେଇ ଦେଉଛି। ଯେହେତୁ ମୁଁ ଚାଟ୍ ମସଲା ପକେଇଲି, ଲୁଣ ଏକ୍ସଟ୍ରା ପକାଇବା ଦରକାର ନାହିଁ। ତ ଏବେ ଆକୁ ଆମେ 10 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା। ତ ଏଇଠି ଦେଖନ୍ତୁ, ତେଲ କଢ଼େଇ ମୁଁ ବସେଇ ଦେଇଛି। ତେଲ ପୁରା ଭଲ ଭାବରେ ଗରମ ହେଇଗଲାଣି। ପ୍ରଥମେ ମୁଁ ଆପଣମାନଙ୍କୁ ଅଳ୍ପ ଟିକେ ବ୍ୟାଟର୍ ପକେଇକି ଦେଖାଉଛି। ଦେଖିପାରୁଥିବେ କେତେ ଜୋରସେ ଏଥିରେ ବବଲ୍ସ ଆସୁଛି।
ଆମକୁ ଏତିକି ହିଁ ଗରମ ତେଲ ଦରକାର ବରା ଛାଣିବା ପାଇଁ। ଏଇଠି ଦେଖନ୍ତୁ, ଯେଉଁମାନେ ନୂଆ କରିକି ବରା ବନାଉଛନ୍ତି ବା ବରାର ସେପ୍ ଠିକ୍ସେ ଦେଇପାରୁନାହାନ୍ତି, ସେମାନେ କ'ଣ କରିବେ, ଏମିତି ଗୋଟେ ଚା ଛଣା ନେଇଯିବେ, ଭଲସେ ସେଥିରେ ପାଣି ଲଗେଇଦେବେ। ହାତରେ ବି ଭଲ ଭାବରେ ପାଣି ଲଗେଇକି ଅଳ୍ପ ଟିକେ ବରା ବେଟରରୁ ନେଇକି ତା ଉପରେ ରଖିବେ, ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣ ହୋଲ୍ କରିବାକୁ ଚାହୁଁଛନ୍ତି, ହୋଲ୍ ବି କରିପାରିବେ। ଯେହେତୁ ଏଇଠି ମୁଁ ଢେଙ୍କାନାଳ ବରା ବନାଉଛି, ସେଥିରେ କଣା ନଥାଏ, ତ ମୁଁ ଏଇଠି ପ୍ଲେନ୍ ବନାଉଛି। ଆଉ ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଛାଞ୍ଚରୁ ଛାଡ଼ି ଯାଉଛି। ଏମିତି ଚା ଛଣାରେ ଯଦି ଆପଣ ବନେଇବେ, ଆପଣଙ୍କୁ ଆଉ ଗୋଟେ ବି ଫାଇଦା ହେବ, ବିଲକୁଲ ବି ତେଲ ହାତରେ ଛିଟକିବନି। ବହୁତ ହି ସେଫଲି ଆପଣ ସାଇଜରେ ସୁନ୍ଦର ସୁନ୍ଦର ବରା ବନେଇକି ଛାଣିପାରିବେ। ଏଇଠି ବରାକୁ ପୁରା ହାଇ ଫ୍ଲେମ୍ରେ ଛାଣିବେ, ଜମା ବି ଫ୍ଲେମ୍କୁ କମେଇବେନି, ନହେଲେ ବରା ତେଲ ପିଇଯିବ। ଯେତିକି ବରା କଡ଼େଇରେ ଜାଗା ହେବ, ଆପଣ ସେତିକି ଏକା ସହିତ ହିଁ ଦେବେ। ଯେହେତୁ ମୋର ପ୍ରାକ୍ଟିସ୍ ଅଛି ବରା ବନେଇବାର, ତ ମୋତେ ଏଇ ପ୍ରୋସେସଟା ସବୁଠୁ ସହଜ ଲାଗେ। ମୁଁ ଏମିତି ବେଟରକୁ ହାତରେ ହିଁ ନେଇକି ତାକୁ ଫ୍ଲାଟ୍ କରିଦିଏ ଆଉ ଡାଇରେକ୍ଟ ତେଲରେ ପକାଇଦିଏ। ଯଦି ଆପଣଙ୍କୁ ଏତେ ଅଭ୍ୟାସ ନାହିଁ ବା ନୂଆ କରିକି ବନାଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଯେମିତି କହିଲି, ଚା ଛଣାରେ ବରାର ସେପ୍ ଦେଇକି ଛାଣିବେ, ସେଇଟା ବହୁତ ହି ଇଜି ହୁଏ। ଏଇଠି ଆମେ ବରାକୁ ହାଇ ଫ୍ଲେମ୍ରେ ଛାଣିବା, ଯେବେ ଯାଏ ଉପରୁ ବରା କ୍ରିସ୍ପି ହେଇଯାଇନି ଆଉ ଗୋଟେ ବଢ଼ିଆ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଯାଇନି। ତ ଏଇଠି ଦେଖନ୍ତୁ, ବରା ଗୁଡ଼ିକ ବଢ଼ିଆ ଭାବରେ ଛାଣି ହେଇଗଲାଣି। ତାକୁ ଆମେ ଗୋଟେ ଟିସୁ ପେପର୍ ଉପରେ ବାହାର କରିଦେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ବରାରେ କଲର୍ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏଇ ସେମ୍ ପ୍ରୋସେସ୍ରେ ବାକି ବରାକୁ ବି ଛାଣି ନେବେ। କେବଳ ଧ୍ୟାନ ରଖିବେ, ତେଲର ଟେମ୍ପରେଚର୍ ହାଇ ଥିବାର ଅଛି। ତେଲ ଭଲସେ ଗରମ ଥିଲେ ଆପଣଙ୍କ ବରା ଜମା ବି ତେଲ ସୋକ୍ କରିବନି, ବଢ଼ିଆ ସେ ଫୁଲିବ ଆଉ ବଢ଼ିଆ କ୍ରିସ୍ପି ବି ହେବ। ସେଇ ତେଲରେ ଆମେ ଯେଉଁ ଲଙ୍କାକୁ ଗୋଳେଇକି ରଖିଥିଲେ, ତାକୁ ବି ଛାଣି ନେବା। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ସେୟାର କରୁଛି। ଯଦି ଆପଣଙ୍କ ବିରି ବଟା ଟିକେ ପତଳା ହେଇଯାଉଛି, ତାହେଲେ ଆପଣ ସେଥିରେ ଅଳ୍ପ ଟିକେ ସୁଜି ମିଶାଇକି ଗୋଳେଇକି ରଖିଦେବେ। ଯେମିତି ଆମେ 2 ଘଣ୍ଟା ପାଇଁ ରଖିଲେ, ସେମିତି ଆପଣ ଗୋଳେଇକି ବିରି ସହିତ ରଖିଦେବେ। ସୁଜି ଗୋଳେଇବା ଦ୍ୱାରା ଆପଣଙ୍କ ବିରି ବଟାର କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, କଞ୍ଚା ଲଙ୍କାକୁ ଛାଣି ସାରିଲା ପରେ ସେଇ ମସଲା ପ୍ଲେଟ୍ରେ ବାହାର କରିକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଗରମ ଗରମ ଛଣା ଲଙ୍କାରେ ମସଲାଟା ପୁରା ବଢ଼ିଆ ସେ ଲାଗିଯିବ। ତ ଏଇଠି ଆମର ସୁପର ଟେଷ୍ଟି, ସୁପର କ୍ରିସ୍ପି ମୁସମୁସିଆ ଢେଙ୍କାନାଳର ବରା ପୁରାପୁରି ରେଡ଼ି ହେଇଗଲା। ଆପଣଙ୍କୁ ଚଟଣି ସହିତ ହଉ ବା ଘୁଗୁନି ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ବରା ଉପରୁ ଯେତିକି କ୍ରିସ୍ପି ହେଇଛି, ଭିତରୁ ପୁରା ସଫ୍ଟ ଆଉ ଜାଲିଦାର ହେଇଛି, ପୁରା ଫ୍ଲେଭରଫୁଲ୍ ହେଇଛି। ଏଇଠି ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ ବରାର କେତେ କ୍ରିସ୍ପି ହେଇଛି ଆଉ ବିଲକୁଲ ବି ତେଲ ସୋକ୍ କରିନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।